ଡିଫରେଣ୍ଟ ଏକ୍ସପିରିଏନ୍ସ ଏଥରିକ ମିଳିଲା।
Bubble on the surface.
ମାଉସୀ କୁହନ୍ତୁ, daddy.
Daddy.
It was nice.
It was
ତ ପୂଜା ଅଛି, ଆମମାନେ ବାହାରି ରସଗୋଲା। ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ଆଜି ପୁଣି ମୁଁ ପାର୍ଟ 3 ଆଉ ଲାଷ୍ଟ ଭିଡ଼ିଓ ନେଇକି ଆସିଗଲି, କାହିଁକିନା ଆପଣମାନେ ଯଦି ମୋର ଦୁଇଟା ଭିଡ଼ିଓ ଫଲୋ କରିଥିବେ, ତାହେଲେ ଜାଣିପାରିବେ ଆମେ କେଉଁଠି ଆସିଛୁ, କ୍ୟାମ୍ପିଂକୁ ଆସିଛୁ। ତ ଯଦି ଦେଖିନାହାନ୍ତି, ତାହେଲେ ଆପଣ ପୂର୍ବ ଭିଡ଼ିଓ ଦେଖିଲେ ଜାଣିପାରିବେ କେତେ ମଜାମସ୍ତି ଆଉ କେତେ ମାନେ ପୁରା ଫୁଲ୍ ଏନ୍ଜୟ କରିବେ ଭିଡ଼ିଓ ଦେଖିଲେ। ଆଉ ଆଜି ହେଲା ଆମର 3 ଦିନ, ତ ଲାଷ୍ଟ ଦିନ, ଯେଉଁଟାରେ କି ଆମେମାନେ ଆଜି ପଳେଇବୁ। ତ ତା ପୂର୍ବରୁ ଏଇ ପାଖରେ ଯେଉଁ ଆମେ କ୍ୟାମ୍ପିଂ ଯେଉଁଠି ରହୁଛୁ ଜଙ୍ଗଲରେ, ତ ସେଇ ପାଖରେ ଗୋଟେ ବିଚ୍ ଅଛି, ସେଇଠିକି ଆସିଛୁ। ଆକ୍ଚୁଆଲି ମୁଁ ଗାଧେଇବି ବୋଲି ଭାବିଥିଲି, କିନ୍ତୁ ମୋତେ ଏତେ ଜୋର ଥଣ୍ଡା ଲାଗିଲା, ମୁଁ ଜମା ବିଚ୍ ଭିତରକୁ ଗଲିନି। ଛୁଆମାନେ ସବୁ ଗାଧଉଥିଲେ ଦେଖିକି ଗୁଡୁ ବି ବହୁତ ଇଣ୍ଟରେଷ୍ଟ ଥିଲା ପାଣିକି ଯିବା ପାଇଁ, ଆମେ ନେଲୁନି, କାହିଁକିନା ଏତେ ଜୋର ଥଣ୍ଡା ଥିଲା। ତ ଆସିଗଲୁ। ଆଉ ଆପଣମାନେ ଯଦି ଲାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ଦେଖନ୍ତୁ, ତାପରେ ଯାଇକି ଏଇ ଭିଡ଼ିଓ ଦେଖିବେ, ଦେଖିବେ କେତେ ଏନ୍ଜୟ କରିବେ ଭିଡ଼ିଓଟାକୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ମୁଁ ଭିଡ଼ିଓସ୍ ପକାଇଲେ ନୋଟିଫିକେସନ୍ ଯିବ। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ, ଓଡ଼ିଆ ଝିଅ ସପନା। ଆପଣମାନେ ସେଇଠି ମସ୍ତ ମସ୍ତ ରିଲ୍ସ ସବୁ ପାଇପାରିବେ। ତ ଭିଡ଼ିଓ ଦେଖନ୍ତୁ। ସାଇଡ଼୍ରେ ମାରିଛନ୍ତି, ଆଉ ସେଇଟା ବଡ଼ ଟେଣ୍ଟ ବି ଗୋଟେ ସାଇଡ଼୍ରେ ମାରିଛନ୍ତି, ଛୁଆମାନଙ୍କର ବୋଧେ ସାଇଡ଼୍ରେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇ ଲାଷ୍ଟ ଟାଇମ୍ ନା ଆମେ ଏବେ କେଉଁଠି ଅଛୁ କହିଲେ, ଏଇ ଯେଉଁ ସିଧା ଗଳିରେ ଯିବ ଉପରେ ଆମେ ରହୁଛୁ ଏବେ। ଏବେ ଟିକେ ସେଇଟା ସୁନସାନ, କିନ୍ତୁ ଏଇଠି ଏବେ ଯେଉଁ ତିନିଟା ଟେଣ୍ଟ ଲାଗିଛି ନା, ସେଇଠି ଆମର ଲାଷ୍ଟ ଟାଇମ୍ ମିଳିଥିଲା। ଏଥର ମିଳିଲାନି, ଅଲରେଡ଼ି କିଏ ବୁକ୍ କରିସାରିଥିଲା। ସେଇଠି ଥିଲା। ଆଉ ଆମେ ଡରି ଡରି ପିଉ, ମୁଁ ରାତି ଅଧରେ ଯେଉଁ ଭୂତ ଭୂତ ହେଇକି ଯାଇଥିଲୁ ସେଇ ଟଏଲେଟ୍। ତ ଏଇଟା ଗୋଟେ ସାଇ ଗଳି ଟାଇପ୍ର। ଦେଖନ୍ତୁ, ଏଇଠି ଟେଣ୍ଟ ଆମର ଥିଲା, ଏଇଠି ଜଣଙ୍କର ଲାଗିଛି, ପୁଣି ଏଇଠି ପିଇବା ପାଣି ଅଛି, ପୁଣି ଏଇଠି ଗୋଟେ ଲେକ୍ ଅଛି। ଏଇଠିକି ଆସିଥିଲୁ ଆମେ ବୁଲିବା ପାଇଁ ଲାଷ୍ଟ ଟାଇମ୍। ଆଉ ଏପଟେ ଚାଲି ଚାଲି ଯାଇକି କଇଁ ଫୁଲ ଗୋଟେ ପୋଖରୀ ଦେଖିଥିଲୁ, ସେଇଟା ଆଜି ଦେଖିନୁ। ଦେଖନ୍ତୁ, ଆଉ ଏଇ ମଝିରେ ସବୁ ଖେଳି ଥାଉଛନ୍ତି ବଢ଼ିଆ ମସ୍ତ। ତ ସେଇଟା ଦେଖିବା ପାଇଁ ବଢ଼ିଆ। ଏଇଟା ପୁରା ଭଲ ଲାଗେ, ମାନେ ସାଇ ଗହଳି ଟାଇପ୍ର ଲାଗୁଥିଲା। ସେଇ ଜାଗାରେ ତିନିଟା ଟେଣ୍ଟ ମାରିଛନ୍ତି, ଆମେ ମଝିରେ ଗୋଟେ ମାରିଥିଲୁ। ତ ଜାଗାଟା ତ ପୁରା ମସ୍ତ ହେଇଛି। ମାଛ ଧରିବାକୁ କହିଲେ ଆଉ ଧରିଲନି ଫିସିଂ।
So Put them here and marshmallow on top.
Put the marshmallow on top.
S'mores.
S'mores.
I made some peanut butter cookies. If you'd like some cookies.
You made?
Yes.
How it is made?
Wow.
Like
Not here, but back in my apartment. I brought them with
Okay. ତ ଦେଖନ୍ତୁ, ଏଇଟା ବନେଇଛନ୍ତି କୁକିଜ୍।
Me. And
It's like this one block or like we can break it into middle, right?
just Enough to cover one half. And then the marshmallow will go on there, and then this will compress on, and that's it.
Then So let me break it into middle.
That's it. So
ତ ଫ୍ରେଣ୍ଡସ୍, ଏଇ ଅଙ୍କଲ ଆମକୁ ଡାକିଛନ୍ତି ଖାଇବା ପାଇଁ, ତ ଡିନରରେ ଡାକିଛନ୍ତି। ଆଉ କାହିଁକିନା ଆପଣ ଯଦି ଲାଷ୍ଟ ଭିଡ଼ିଓ ଦେଖିଥିବେ, ତାହେଲେ ମୁଁ ଏଇ ଅଙ୍କଲ ଜଣଙ୍କୁ ଆମ ଖାଇବା ଦେଇଥିଲି। ସିଏ ବସିକି ଆମମାନଙ୍କ ସହିତ ଖାଇଥିଲେ ଆଉ ବହୁତ ପ୍ରଶଂସା କରିଥିଲେ ଇଣ୍ଡିଆନ୍ ଖାଇବା ଖାଇକି। ତ ସେଇଥିପାଇଁ ଦେଖନ୍ତୁ, ମାନେ ସିଏ ଏତେ ଏଜ୍ ହେବ, ତଥାପି ବି ସିଏ ବାକି ରଖିଲେନି, ଆମମାନଙ୍କୁ ଡାକିକି ରାତିରେ ବାର୍ବିକ୍ୟୁ, ଏଇଟା ମାର୍ସମେଲୋ ମାନେ ଗୋଟେ ରେସିପି ସୁମର କହିକି, ସମର ନା କ'ଣ, ତ ଏଇଟା ବନେଇକି ଆମମାନଙ୍କୁ ଖୁଆଇଲେ। ତାର ରେସିପି ବି ଆପଣମାନଙ୍କୁ ଦେବି ଏ ଭିଡ଼ିଓରେ। ଦେଖନ୍ତୁ କେତେ ମାନେ ଏତେ ଏଜ୍ ହେଲାଣି, ତଥାପି ବି ସିଏ ଏତେ ପରିଶ୍ରମ କରିକି ଆମମାନଙ୍କୁ ଡାକିଲେ ନାହିଁ, କେତେ ଆମ ସହିତ କ୍ଲୋଜ୍ ହେଇଗଲେ, ତାଙ୍କର ଷ୍ଟୋରି କହିଲେ, ତାଙ୍କ ଦୁଃଖ କାହାଣୀ କହୁଥିଲେ, ସବୁ ଶୁଣୁଥିଲୁ। ତ ଏଇଟା ହେଲା ମାର୍ସମେଲୋସ୍। ତାକୁ ଆମେ ନା ଏମିତି ଗ୍ରିଲ୍ ଟାଇପ୍ର କରିକି ତାର ଗୋଟେ ରେସିପି ବନେଇବୁ।
ତ ଏଇ ଆମେରିକାନ ଅଙ୍କଲ ଜଣକ ନା ମୋ ମମିକି ଝିଅ ବୋଲି ମାନେ ସମର୍ଥନା କଲେ, କହିଲେ ସିଏ ମୋ ଝିଅ ହିସାବରେ ହେବ, କାହିଁକିନା ଏଜ୍ ଅନୁସାରେ। ତ ମମିକି ଝିଅ ଆଉ ବାପାଙ୍କୁ ପୁଅ ଏମିତି କଲେ। ତ ମମି ବି ବହୁତ ଖୁସି ହେଇଗଲେ। ସେ ମମି ଘର ଭିତରେ ଥିଲେ, ଅନ୍ଧାର ହେଇଥିଲା, ତ ବାହାରକୁ ଆସିଲେନି। ବଟ୍ ଆମମାନଙ୍କୁ ସେ ଶିଖଉଛନ୍ତି ମାର୍ସମେଲୋସ୍କୁ କେମିତି ମାନେ ବେକ୍ ଗ୍ରିଲ୍ କରିବ, ମାନେ କେମିତି ସେଇଟା ସଫ୍ଟ ହେବ। ମାର୍ସମେଲୋସ୍ ଗୋଟେ ମିଠା ଟାଇପ୍ର, ଆପଣମାନେ ତ ଜାଣିଥିବେ ହିଁ। ତ ସେଇଟା ମୋତେ ବହୁତ ପସନ୍ଦ। ଆଉ ସେଇଟାକୁ ଯଦି ଏମିତି ଗ୍ରିଲ୍ କରିଦେବ ନା, ତା ଭିତରଟା ପୁରା ସଫ୍ଟ ହେଇକି ବାହାରିବ, ତାର ସ୍ୟାଣ୍ଡୱିଚ୍ ବନେଇବୁ।
Suhas, Mr. Suhas is doing the marshmallow.
After that, Daddy will take it.
You turn it.
ଗୁଡୁ ଆମର ଜେଜେଙ୍କ ସାଙ୍ଗରେ ଶିଖୁଛି। ଡିଫରେଣ୍ଟ ଏକ୍ସପିରିଏନ୍ସ ଏଥରିକ ମିଳିଲା।
Bubble on the surface.
Is it going to turn brown or?
Well, no, you want to blow it.
Blow that.
I think he
ବନ୍ଦ କରିଦିଅ ନହେଲେ।
When it's ready, Then quickly take it over and put it in the sandwich.
ପୋଡ଼ିଗଲା।
What is your son's name?
Suhans.
Suhan. How old are you?
How old are you, Suhan? 4?
I would guess you are 6.
Score.
Oh, Suhan, your marshmallow is really getting good.
Mine is brown.
Suhan's got a good spot here. This is a marshmallow oven here.
ଦେଖିବା କଥା।
Okay, Suhan.
ପୋଡ଼ିଯିବ, ପୋଡ଼ିଯିବ।
Let's get your sandwich.
Is it done?
Yeah, his is ready.
Yeah, it's perfect.
ଏଇ, ଏଇଟା ହେଲା, ଦେଖିଲ?
ଆଉ ଟିକେ ହବ।
ଏଇଟା ମୁଁ ଖାଇବିନି ଜମା, ପୋଡ଼ିଗଲା।
Here? There you go, Suhan.
Suhan, eat. ଦେଖେଇ ଦେ ସୁହାନର ସ୍ୟାଣ୍ଡୱିଚ।
ଗରମ ନାହିଁ ତ?
ନା, ଗରମ It's ready.
Ready now.
ମୁଁ ତା ପାଟିରେ ଦେଇଦେଉଛି।
Here's your sandwich.
Yeah.
ଖାଇବୁ ଡାଡି, ଖାଇବୁ।
ଗୁଡୁର ସ୍ୟାଣ୍ଡୱିଚ ରେଡି। ଗୁଡୁ ଦେଖା। ଏ, ପେଟି ପେଟି ଆଙ୍କର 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 ଆଙ୍କର।
ପଡ଼ିଶା ଘର ଅଙ୍କଲ ଆମକୁ ଶିଖେଇଲେ ସମୋରା କ'ଣ କରିବେ ନା, ଆପଣମାନଙ୍କୁ ଏଇ ରେସିପିଟା ମୁଁ ଦେଉଛି। ଫାର୍ଷ୍ଟ ଆପଣ ଗୋଟେ କ୍ରାକର ନେବେ, ତା ଉପରେ ଆପଣ ରଖିବେ କ'ଣ ଏଇଟା ଚକୋଲେଟ୍, ହର୍ସିର ଚକୋଲେଟ୍। ତା ଉପରେ ରଖିବେ ଏଇ ଯେଉଁ ମାର୍ସମେଲୋସ୍ ବର୍ନ ହେଉଛି, ତା ଉପରେ ରଖିବେ। ତା ଉପରେ ଏଇଟା ରଖିକି ଏମିତି ଚୋବେଇ ଚୋବେଇ ସ୍ୟାଣ୍ଡୱିଚ୍ ଟାଇପ୍ର ଖାଇବେ। ଆର ନାଁ ହେଲା ସମୋରା। ତ ୟମି ସମୋରା ଡେ, ଆପଣ ବି ବନାନ୍ତୁ, ଖାଆନ୍ତୁ।
You keep shaking it to keep moving the kernels around.
Gas, right?
Yeah, it's a stove.
This is, yeah, this is A little container.
popcorn ତିଆରି ହେଉଛି। ଆମ ପାଖରେ ଜଣେ ଅଙ୍କଲ ଥିଲେ, ସେ ପପକର୍ନ ବନେଇକି ଆମକୁ ଦେଉଛନ୍ତି।
You also have.
No, I don't like it. No, I don't like it.
English. And my father came from Wales when he was 23. So they were both immigrant. I'm the son of an immigrant. But they did well. But my grandfather saw to it he had three girls and a boy. The role for the boy in German farming families was to be the next generation of farmer. So the girls, the grandfather Meyer saw to it that all three girls went to college and all became teachers.
He was a visionary.
Yeah? He saw the value of education.
Exactly. That's why I said he was a visionary.
କ'ଣ କରିଛି?
ଝିଅ।
ଝିଅ।
ନା, ବୋହୂ।
ବୋହୂ ନାଇଁ ମ।
You are like my son.
ହଁ, ତାହେଲେ ବୋହୂ।
ହଁ।
ଝିଅ କଲା ନା?
ନା, ୟାଙ୍କୁ ପୁଅ କଲା ତ ତମେ ଝିଅ ହବ ନା କଣ?
ତାହେଲେ କଣ?
ଆଗ ତ ଝିଅ କରିକି ଗଲା,
ସେ ତାଙ୍କ ଜ୍ୱାଇଁ କି ତମେ ତାଙ୍କ ଝିଅ?
ମମି କହୁଛନ୍ତି ମୁଁ ଜାଣିନି, ମତେ ଝିଅ କରିଛି।
କିଏ ପୁଅ? ତମେ ତମ ଭିତରେ କାଲି କଥା ହେଇଯିବ।
କାଲି ନେଇକି ଯିବି, କହିବ ହେଲା, ପଚାର କହିବ।
ମୋର ଯିବା ଦରକାର ନାହିଁ, ସିଏ ଆଇছে ମୋର ଦେଖି ମୁଁ ତା ସହିତ କଥା ହେବି।
ମତେ କହିଲେ ସିଏ ଦେଲେ ଗୁଡୁକୁ ଖାଇବୁନି।
ଭାଇ, sit down. ଖାଲି କହିବେ, "Papa, sit down. Dad, sit down."
Mummy good night କହୁଛନ୍ତି ନା, ଆଉ ଶୋଇଲା ପୂର୍ବରୁ ତାକୁ କହିବାର ଥିଲା।
ହଁ।
Good night, daddy.
Good night, daddy.
ବୁଢା କହିବି ଡାଡି। ହଉ, ହେଲେ ହେଲା।
ଇଏ କୁଆଡ଼େ ଯିବେ ଠିକ ଠିକଣା ନାହିଁ। ଦାଦି, ଏଇ ଗୁଡୁ।
ଡାଡି।
ମୋ ବୋପା ମା, ବସ ଏମିତି କହନ୍ତିନି 900 ହେଇଥାନା ହରି।
ଗୁଡୁ ଯେମିତି ଡାଡି ଡାକେ।
ବୁଢା କାଳେ ହରି ନାମ ଭଜୁତା।
ଏ ଜୟ ଜଗନ୍ନାଥ, ତମେ ଦେଖୁନ ନିଜ ଫୋନ।
ତ ମାଉସୀ କାଲି ଯିବେ, କହିବେ
Daddy, we are leaving. Mummy କି ଦିଟା ଇଂଲିଶ ୱାର୍ଡ ଶିଖା ହବ ହେଲା, କାଲି ଯିବେ।
ଶୁଣ ମାଉସୀ, କାଲି କହିବେ, "Daddy, it was nice meeting you."
ଗୁଡୁ।
କଣ କହିବେ?
ଡାଡି।
ଡାଡି।
ଯୋଉ କଥା ମନା କର।
ଗୁଡୁ।
ଇଆଡେ କରନ୍ତୁ ମାଉସୀ, କୁହନ୍ତୁ, daddy.
Daddy.
It was
It was
nice meeting.
nice ହଁ, ମିଟିଂ।
ହଁ, you କହିକି ଗୋଟେ ହଗ୍ କରିଦେବେ।
ଆଉ ଏଇଠି ଡାଡି ମାନେ ବାପା ମା ବା ସମସ୍ତଙ୍କୁ "I love you, daddy" କୁହନ୍ତି ନା? ସତ କଥା କୁହ।
"I love you, daddy" କୁହନ୍ତୁ।
I love you, daddy. I miss you, daddy. Will see you soon, daddy. ଜଲ୍ଦି ଦେଖା ହବ।
କହିଦେବେ ହେଲା ମାଉସୀ।
ଗଲାବେଳେ ସିଏ କାଳେ ଝିଅ କରିଛି କଣ ଦେବ ଯଦି।
ଗୋଟେ ଫାଇନାଲ।
ଚିକେନ ଗୋଟେ ଗୋଟେ।
ଗୋଟେ ମଉସା କାଲି ଫାଇନାଲ କରିଦେବେ ଆପଣ ତାର ସନ୍ ଇନ୍ ଲ କି ତା ପୁଅ।
ପୁଅ କି ଜୋଇଁ, ଦିଟା ଭିତରେ ଗୋଟେ।
ଜୋଇଁ ଯାହା କରିବା କଥା କରିବେ, ହେଲା ଫାଇନାଲ।
ମମି ସହିତ ସେଲ୍ଫି ନେଇଛି।
ସେ ଝିଅ କରୁଛି, ତୁ ତାଙ୍କୁ କହିଦେଲା ସନ୍, ମୁଁ କିଛି ବୁଝିପାରିଲିନି। ତାମାନେ ସେ ତାଙ୍କ ଜ୍ୱାଇଁ କରିଛି ବୋଧେ।
ସେ ତାଙ୍କ ଜୁଆଇଁ କରିଛି।
ହଁ।
ଆମ ଗୁଡୁ ଖାଇବ।
ଅଜା ସିଏ, ଜେଜେ ନୁହଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ରାତି ଅଧରେ ଆମର ପୋଡ଼ା ଚାଲିଛି ଚିକେନ ଲେଗ୍।
ଟର୍ଚ ଦେଖେଇ।
ଟିକି ଟର୍ଚ କାଇଁ? ସେଇଟା ସେଇଦିନ ଯାହା ଦେଖେଇଥିଲି, କୋଉଠି ଲଗେଇଛି? ଓ, ଏଇଟା ଟିକି ଟର୍ଚ। ଏଇଟା ଲଗେଇଲେ ମଶା ପୋକ କିଛି ଆସିବେନି ବା ପାଖକୁ। ଟିକି ଟର୍ଚ, ଏଇଟା ହେଲା ଆମର ଟିକି ଟର୍ଚ। ଦେଖ, ଆ ନାଁଟା ହେଲା ଟିକି ଟର୍ଚ।
9:30 ବେଳେ ଷ୍ଟେଣ୍ଡ ଭାଙ୍ଗିବାକୁ ପଡ଼ିବ।
ହଁ।
10ଟା ବେଳେ ବର୍ଷା ଅଛି।
ତାହେଲେ ଜଲ୍ଦି ଉଠିବାକୁ ପଡ଼ିବ। 10ଟାରୁ କେତେଟା ଯାଏଁ ବର୍ଷା?
ଟେଣ୍ଟ ଭାଙ୍ଗିଲେ ତ ବାହାରିକି ପଳେଇବ।
ସନ୍ଧ୍ୟା 7ଟା।
ତ ଫ୍ରେଣ୍ଡସ୍, ଏମିତି ଥିଲା ଆଜିର ଆମର କ୍ୟାମ୍ପିଂ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଦେଖା ହବ କାଲି ଭିଡ଼ିଓରେ। କାଲି ଭିଡ଼ିଓ କ'ଣ ଅଛି ଆପଣଙ୍କ ମାନଙ୍କ ପାଖକୁ ଶୀଘ୍ର ମିଳିଯିବ। ଆଉ ରହିଲୁ, good night, bye.
Hello friends, good morning. ରବିବାର ସକାଳେ ଉଠିଲୁ। ରବିବାର ସକାଳେ, ଶନିବାର ସକାଳେ ବହୁତ ଥଣ୍ଡା ହେଉଥିଲା। ରବିବାର ସକାଳେ କିଛି ଥଣ୍ଡା ନାହିଁ, ବଢ଼ିଆ ୱେଦର ପୁରା। ଆମେ ରାତିରେ ଏଠି ବୁଲେଇକି ଦେଖେଇ ଦେଉଛି। ରାତିରେ ଆମେ ଏଇଠି କିଛି ସବୁ ଚିକେନ୍ ଫିକେନ୍ କରୁଥିଲୁ। ଶୋଇଲା ବେଳକୁ ରାତି 12ଟା ହେଇଗଲା। ଆଉ 12ଟା ଶୋଇକି ଏଇନା ଉଠିଲା ବେଳକୁ 8ଟା ହେଲାଣି। ଆଉ ଯେହେତୁ 11ଟା ବେଳେ ବର୍ଷା ଅଛି, ଆମେ ଟିକେ ଟେଣ୍ଟ ଫେଣ୍ଟ ଭଙ୍ଗା ଭଙ୍ଗି କରିଦେବୁ 10ଟା ବେଳକୁ। ଆଉ ଆକ୍ଚୁଆଲି ମୁଁ କାଲି ଭୁଲିଗଲି ଗୋଟେ ଜିନିଷ ଭିତରେ ରଖିବାକୁ, ଚିକେନଟାକୁ ଭିତରେ ରଖିବାକୁ ଭୁଲିଗଲି। କିନ୍ତୁ ଭଲ ଅଛି, ମାନେ ଯେଉଁଠି ବି ଅଛି ଇଏ ହେଇକି ତା ଉପରେ ଗୋଟେ ଇଏ ବି ଘୋଡ଼େଇ ଦେଇଥିଲି। ଭଲ ଅଛି ଚିକେନ୍, କିଛି ଖରାପ ହେଇନି ଚିକେନ୍। ଲେଗ୍ ପିସ୍ଟା ସ୍ୱପ୍ନା ଖାଇବ।
ମମି ଅଛନ୍ତି ଭିତରେ? କରିସାରିଲେଣି? କରିସାରନ୍ତୁ, କରିସାରନ୍ତୁ, ମୁଁ ଯିବି। ଆଉ କେତେବେଳେ ଯିବା ଆଜି?
11ଟା ଦେଖାଉଥିଲା ତ ବର୍ଷା, ତେଣୁକରି ଆମେ 10ଟା ବେଳେ ଭାଙ୍ଗିବା। ଚା ଫା।
ବାପା ଉଠିକି ଚା ପିଇ ସାରିଲେଣି?
ପିଇବି କୁଆଡ଼େ?
ଆଉ କହିଲେ ଚା ରୁଟି ଖାଇଲି ନା କଣ? ରାତିରେ ଯେଉଁ ଚା କରିଥିଲି ଥିଲା ତାହେଲେ ଗରମ ହେଇ।
କ'ଣ କରୁଛନ୍ତି?
ଗୁଡୁକୁ ବି ରୁଟି ଖୁଆଇଦେବି। ତ ଫ୍ରେଣ୍ଡସ୍, ମୁଁ ଗାଧା ଗାଧି କରିକି ଆସିଗଲି। ଆଉ ମୋତେ ଲାଷ୍ଟ ଭିଡ଼ିଓରେ ଜଣେ ପଚାରିଥିଲେ, ଆପଣ ବ୍ରସ୍ କରିବାକୁ ଗାଧୋଇବାକୁ କୁଆଡ଼େ ଯାଇଛନ୍ତି? ତ ଆମର ରୁମ୍କୁ ଆମେ ଯେଉଁ ନେଇଥିଲୁ ଟେଣ୍ଟ, ସେ ଟେଣ୍ଟକୁ ଲାଗିକି ହିଁ ଗୋଟେ ବାଥରୁମ୍ ଥିଲା ଆଉ ବହୁତ ବଡ଼ ବାଥରୁମ୍, ଗାଧୋଇବା ପାଇଁ ବହୁତ ସାରା ରୁମ୍ ଥିଲା।
ତ ସେଇଠି ଆମେମାନେ ଫ୍ରେଶ୍ ହେଇକି ଆସୁଥିଲୁ। ଆଉ ଆଜି ଆମେ ପଳେଇବୁ ରିଟର୍ନ, କାହିଁକିନା ଆମେ ଆସିଥିଲୁ ଗୋଟେ 2 ଦିନ ହେଇଗଲା। ତ ଆଜି ପଳେଇବୁ। ତା ପୂର୍ବରୁ ଏଇ ଜିନିଷପତ୍ର ସବୁ ରଖାରଖି କରିବୁ, ଟେଣ୍ଟ ଭାଙ୍ଗିବୁ। ଆଉ ସକାଳୁ ଉଠିକି ଆମକୁ ଯେଉଁ ଇଲେକ୍ଟ୍ରିକ୍ ଆମର ଅଛି ଏଇଠି, ତ ଇଲେକ୍ଟ୍ରୋନିକ୍ସ ଯାହା ବି ନେଇ ଆସିଥିଲି, ଆମକୁ ଚା କରିବା ପାଇଁ ବହୁତ ସୁବିଧା ହେଲା। ତ ଚା କରିବୁ। ଆଉ ଆମ ପଡ଼ିଶାରେ ଦେଖନ୍ତୁ ଯିଏ ରହିଛନ୍ତି, ଯିଏ ଆମକୁ ଖାଇବାକୁ ଡାକିଥିଲେ ରାତିରେ, ତ ସିଏ ବି ଆଉ 3 ଦିନ ରହିକି ପଳେଇବେ ବୋଲି କହୁଥିଲେ। ମମି ବହୁତ ଦୁଃଖ, ମାନେ ବାରମ୍ବାର କହୁଥିଲେ, ଆଉ ତାଙ୍କ ନମ୍ବର ଆଣେ, ତା ସହିତ ମାନେ ଇଏ କଣ୍ଟାକ୍ଟରେ ରହ, ବହୁତ ଏଜ୍ ହେଇଯାଇଛି, ସେ କ'ଣ କରିବେ, କେମିତି କରିବେ। ଇମୋସନାଲ୍ ପୁରା ହେଇଗଲେ ମମି ଆଜି ବହୁତ। ମାନେ ବାଟ ସାରା ବି ସିଏ, ଆମେ ଯେତେବେଳେ ଆସୁଥିଲୁ, ସେ ପୁରା ଇମୋସନାଲ୍ ହେଇଯାଇଥିଲେ। ତ ମମି ମୋତେ କହିଲେ, ଆଉ ଦେ ମୋ ପାଇଁ, ମୁଁ ଚା ଆଉ ରୁଟି ଦେ, ମୁଁ ତାକୁ ନେଇକି ଦେବି। କାହିଁକିନା ସିଏ ମମିକି ଝିଅ ବୋଲି ଡାକିଲା, "Is like my daughter" କହିଦେଇଥିଲା। ତ ମମି ପୁରା ଖୁସି ହେଇଯାଇଛନ୍ତି, ନାଇଁ ମୋତେ ଝିଅ କିଏ ଗୋଟେ କହିଲା କହିକି। ତ ସେଇଥିପାଇଁ ମୁଁ ଚା ବନଉଛି ଜଲ୍ଦି ଜଲ୍ଦି, କାହିଁକିନା ପିହୁ ବି ଟେଣ୍ଟରେ ଶୋଇଛନ୍ତି। ତ ସିଏ ଆସିଲେ ଚା ପିଆ ପିଇ କରିବେ। ତ ମୁଁ ଅଲରେଡ଼ି ବନେଇଦେବି, ବାପା ମା ପିଇବେ, ଆଉ ସେଇ ପଡ଼ିଶା ଘର ଯେଉଁ ଅଙ୍କଲ ଅଛନ୍ତି, ତାଙ୍କ ପାଇଁ ମମି ନେଇକି ଯିବେ ଚା ରୁଟି। ତ ଆମେ ଯେତେ ସବୁ ଆଣିଥିଲୁ ପରଟା, ଷ୍ଟଫିଂ ପରଟା, ସେଗୁଡ଼ାକ 2 ଦିନ ହେଲାଣି ଗନ୍ଧିଗଲା, ଆଜି ଲାଳିଆ ହେଇଯାଇଥିଲା, ବାହାରେ ରଖିଦେଇଥିଲୁ ଆମେ। ତ ବାସ୍ ରୁଟି ଫ୍ରେଶ୍ ଅଛି, ରୁଟିକି ସେକିକି ଆମେ ବ୍ରେକଫାଷ୍ଟ କରିଦେବୁ। ତାପରେ ଆମେ ବାହାରିବୁ ଆଉ ବାଟରେ ଖିଆପିଆ କରିକି ଆମେ ଘରକୁ ଯିବୁ। ତ ଏମିତି କ୍ୟାମ୍ପିଂ ଗୁଡ଼ାକ ଆମର ବହୁତ ମେମୋରେବଲ୍, କାହିଁକିନା ଏ ବର୍ଷ ମୋ ଶାଶୁ ଶ୍ୱଶୁର ଆମ ସହିତ ଅଛନ୍ତି, ତ ଆହୁରି ବି ମାନେ ବହୁତ ମଜା ଆସିଲା। ଆଉ ମମି ତ ପିହୁ ବହୁତ ମଜା କରିଛନ୍ତି, ମମିଙ୍କୁ ବହୁତ ଇଏ କରିଛନ୍ତି। ତ ଏପଟେ ଦେଖନ୍ତୁ, ଯାଇଛନ୍ତି ମମି ବାପା ଖାଇବା ଦେବା ପାଇଁ, ଆଉ ଆସିଲା ପରେ ମାନେ ଟେଣ୍ଟ ବଗେରା ଭାଙ୍ଗିବୁ ଆଉ ରେଡ଼ି ହବୁ। Wake up time. Hey, ଦେଖେ, PNT is going. Wake up time. ଓ, ଏକାଥରେ ଠିଆ ହେଲା ଆଉ କଣ? ଓ, ଆମେ ରହିବୁ ବୋଲି କହୁଥିଲେ। ବର୍ଷା ରାଜୁଛି ଦେଖନ୍ତୁ। ଆମର ଏଇଠି ଖିଆ ଚାଲିଛି ବ୍ରେଡ୍। ମମି, ବର୍ଷା ହେଲା, ଯିବା କେମିତି? ଘର ପୁରା ଆମେ ଗଦି ଫଦି ସବୁ ଭାଙ୍ଗିକି ରେଡ଼ି କରିଥିଲୁ। ତାସ ପକେଇଦେବା ଆଉ। ତ କ୍ୟାମ୍ପିଂ ସରିଗଲା ଆମମାନଙ୍କର। ଏବେ କ'ଣ କରୁଛୁ ନା, ଆମେ ମାନେ ତମ୍ବୁ ଏବେ ଭାଙ୍ଗିକି ଘରକୁ ଯିବା ପାଇଁ ରେଡ଼ି ହେଉଛୁ। ଜିନିଷପତ୍ର ବୁହାବୁହି କାରରେ ଚାଲିଛି। ଏତେ ସାରା ଜିନିଷ ଅଣା ହେଇଥିଲା, ଏବେ ପୁଣି ରଖିବା ପାଇଁ ବି ତାକୁ ଆହୁରି ଟାଇମ୍ ଲାଗିବ। ତ ତାକୁ ଧୀରେ ଧୀରେ ରଖୁଛନ୍ତି। ଗୋଟେ ଭାଇଙ୍କ ଗାଡ଼ିରେ ରଖାହେଉଛି, ଗୋଟେ ଆମେ ଚଲେଇବୁ ସେଇ ଗାଡ଼ିରେ ରଖାହେଉଛି। କାମ ଚାଲିଛି ଜୋରସୋର।
କାଳି ମା ଦିଏ ବଳି ମା। କୋଉଠୁ ଧରିବି, କୋଉଠୁ ଟିକି କରିବି?
ଏ ଭିତରେ କିରୋସିନ ଅଛି କି?
ତମକୁ 2 ଦିନ କାଳ ଲାଗୁଥିଲା ଆଉ ତମ ଘରଟା ଆଉ। ଏଇଟା ତମର two bedroom.
Mommy, Mommy, I bite.
ପୋଛିବି?
I bite your mosquito.
ଆଗ ପଟଟା ଓଦା।
Mosquito bite you? I bite mosquito ନାହିଁ, mosquito bite.
ଛାଡ଼ି ଦଉନ।
Mosquito bite me. Mosquito bite. Wow, good job.
Good job.
Look.
ଯିବ ସବୁ, ଧୀରେ ଧୀରେ ଯିବ।
ସବୁ ଗୋଟେ କଣ ଅଛି?
No.
It starts.
ସଫାସଫି ଷ୍ଟାର୍ଟ ହେଇଗଲାଣି।
ହେଇନାହାନ୍ତି।
ସମସ୍ତେ ଏ କାଲି ସବୁ ଆଇଥିଲେ, ଫ୍ରାଇଡେ, ସାଟରଡେ, ସଣ୍ଡେ ଆଉ ରବିବାର।
ବର୍ଷା ହବ ବୋଲି ସକାଳୁ
ମଣ୍ଡେକୁ ଆଉ କିଏ ରହିବେ?
Friends, good evening. ଆମେମାନେ ଆସିକି ପହଞ୍ଚିଗଲୁଣି ଘରେ ଆଉ ହେଲାଣି ବହୁତ ଟାଇମ୍, ଆମେ ଘରକୁ ଆସିଗଲୁଣି। ତ ଏବେ ଜଷ୍ଟ ଆକ୍ଚୁଆଲି ଆମର ଗୋଟେ ସାଙ୍ଗର ଇଏ ପୂଜା, ସତ୍ୟନାରାୟଣ ପୂଜା ରଖିଛନ୍ତି, ତାଙ୍କ ପୁଅଙ୍କର ବର୍ଥଡ଼େ। ତ ପୂଜା ଅଛି, ଆମେମାନେ ବାହାରିଲୁ।
ଆସୁ ଆସୁ ଟିକେ ରେଷ୍ଟ ନେଲୁ, 2 ଘଣ୍ଟା ଖଣ୍ଡେ ରେଷ୍ଟ ନେଲୁ। ଏବେ 6ଟା ହେଲାଣି, ସନ୍ଧ୍ୟା 6ଟା, ତ ବାହାରିଲୁ। ତ ଦେଖିବା, ଭିଡ଼ିଓ ବନେଇଲେ ବନେଇବି, କାହିଁକିନା ବହୁତ ଜଣଙ୍କୁ ଭିଡ଼ିଓରେ ଆସିଲେ ଭଲ ଲାଗେନି, ସେଥିପାଇଁ ମୁଁ ଗହଳିରେ ଭିଡ଼ିଓ ବନାଏନି। ଜଷ୍ଟ ଯଦି ପାରିବି ଦେଖେଇବି ଆପଣମାନଙ୍କୁ କ'ଣ କେମିତି ସତ୍ୟନାରାୟଣ ପୂଜା ଏଇଠି ହେଉଛି। ଆଉ ଯଦି ମୋତେ ଲାଗୁଛି ଆମେ ଗଲାବେଳେ ଟିକେ ଲେଟ୍ ହେଲାଣି, କାହିଁକିନା ମାମା ବାପା ରେଷ୍ଟ କରୁଥିଲେ, ତ ସେଥିପାଇଁ ଆମେ ଟିକେ ଲେଟ୍ରେ ବାହାରିବୁ କହିଲୁ। ତ ତାଙ୍କର ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ କେତେ ପୂଜା ଗଲାଣି କି ସରିଗଲାଣି ଏବେ ଯାଇ ଜଣା ନାହିଁ। ତ ଆମେମାନେ ଏବେ ଜଷ୍ଟ ବାହାରୁଛୁ, କାହିଁକିନା ଏତେ ଦୂରରୁ ଆସିକି ଟାୟାର୍ଡ଼ ଲାଗୁଥିଲା ନା, ଟିକେ ରେଷ୍ଟ ନେଇଗଲୁ। ଆଉ ଯଦି ହେଉଥିବ ଦେଖେଇବି ଏଇଠି କେମିତି ପୂଜା ହେଉଛି, ପୂଜାରୀ ଭାଇନା କେମିତି ପୂଜା କରୁଛନ୍ତି ଆଉ କ'ଣ ଖାଇବା ପିଇବା ଆଜି ବିନା ପିଆଜ ରସୁଣ। ତ ଚାଲନ୍ତୁ ଯିବା ଦେଖିବା। ଆଉ ଏଇ ଡ୍ରେସ୍ଟା ବି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଏଇଟା ତ ବହୁତ ଲୋକ ମୁଁ ଦେଖିକି ଅର୍ଡ଼ର କରିଛନ୍ତି। ତ ଦେଖନ୍ତୁ, ଏଇଟାର ମୁଁ ଜଷ୍ଟ ପ୍ୟାଣ୍ଟଟା ଦେଖେଇ ଦେଉଛି। ପ୍ୟାଣ୍ଟ ଏମିତି ହିଁ ଯେଉଁ ପ୍ଲାଜୋ ଟାଇପ୍ର, ଷ୍ଟ୍ରେଟ୍ ଟାଇପ୍ର। ତ ଏଇଟା ବି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଖରାରେ ବୁଲି ବୁଲି ସ୍କିନ୍ ପୁରା। ଏଇଠୁ କେତେ ମିନିଟ୍ ଲାଗେ?
ତମର 10 ମିନିଟ୍।
ହୁଁ? 10 ମିନିଟ୍? କାରରେ 10 ମିନିଟ୍?
ହଁ।
ଏତେ ଦୂର?
ଚାଲି ଯାଅ, ଚାଲି ଯାଅ, ତମେ ସେ କଲା ଆମ।
तोड़ लिया और उसी में दो चम्मच खीर रख करके दो गोठाले गए देने के लिए। महाराज, हमने सत्यनारायण भगवान का पूजन किया था, आप अकस्मात से आए हैं, आप सबसे बड़े हैं, सबसे पहले आपको प्रसाद देना चाहिए था, इसलिए आपको प्रसाद देने आए हैं। महाराज ने प्रसाद भी ले लिया, लेकिन गोठाले किस कपड़े में होते? जूठे मुठे कपड़े के साथ छोटे लोगों की तरह आए हुए थे। महाराज को गुस्सा आने लगी।
ତ ଫ୍ରେଣ୍ଡସ୍, ଆସିଯାଇଛି ସାଙ୍ଗ ଘରେ, ଏଠି ପୂଜା ପର୍ବ ଚାଲିଛି ଆଉ ବହୁତ ସାରା ଖାଇବା ପିଇବା ବି ଅର୍ଡ଼ର କରିଛନ୍ତି ସେମାନେ। ତ ଚାଲନ୍ତୁ, ମୁଁ ଆସିବି ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍, ଟେକ୍ କେୟାର। ଆଉ କେମିତି ଲାଗୁଛି ବହୁତ ସାରା କମେଣ୍ଟ କରିକି, ବହୁତ ସାରା ଲାଇକ୍ କରିକି ଆପଣ ଜଣେଇଦେବେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି। ତ ରଖୁଛି, ବାଏ।
That's just the highest score.